ଆଜି ଏଠି ଉପସ୍ଥିତ ଥିବା ଏବଂ ଓଡ଼ିଶାରୁ ମଧ୍ୟ ଯେଉଁମାନେ ଏଠି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିକି ଶୁଣୁଥିବେ, ମୁଁ ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ନିଶ୍ଚିତ ଭାବରେ ଆମ ଓଡ଼ିଶା ରାଜ୍ୟ ପାଇଁ ଏକ ଐତିହାସିକ ଦିନ ହେବ। ଆଜି ଆମେ ବହୁତ ଦିନ ଧରି ଅପେକ୍ଷା କରି ରହିଥିଲେ ଆୟୁଷ୍ମାନ ଭାରତ ଯୋଜନାକୁ କିଭଳି ଭାବରେ ଓଡ଼ିଶାରେ ଲାଗୁ କରାଯିବ। ଭାରତବର୍ଷରେ ସବୁ ରାଜ୍ୟରେ ଲାଗୁ ହେଲା ପରେ କେବଳ ତିନୋଟି ରାଜ୍ୟରେ ଲାଗୁ ନ ହେବା ଏବଂ ସେଥିପାଇଁ କେନ୍ଦ୍ର ତରଫରୁ ବାରମ୍ବାର ଏ ଉପରେ ଅନୁରୋଧ କରାଯାଉଥିଲା, ଚାପ ସୃଷ୍ଟି କରାଯାଉଥିଲା ଏହାକୁ ଲାଗୁ କରିବା ପାଇଁ। ଯେହେତୁ କେନ୍ଦ୍ର ସହିତ ରାଜ୍ୟର ଏହାକୁ ମିଳିତ ଭାବରେ କାମ କରିବାର ଯେଉଁ ଗୋଟିଏ ହୀନମନ୍ୟତା ରହୁଥିଲା ଏବଂ ସେଇ କାରଣରୁ ସେ ୱେଷ୍ଟବେଙ୍ଗଲ କଥା କୁହନ୍ତୁ ବା ଆମର ଇଏ ଦିଲ୍ଲୀ ସରକାର କଥା କୁହନ୍ତୁ କିମ୍ବା ଆମ ଓଡ଼ିଶାରେ ମଧ୍ୟ ଏ ପ୍ରକାରର ବିଗତ ଦିନମାନଙ୍କରେ କେନ୍ଦ୍ରର ସହିତ ଗୋଟିଏ ଅଣ୍ଡରଷ୍ଟାଣ୍ଡିଂରେ ଏବଂ କେନ୍ଦ୍ର ରାଜ୍ୟ ମିଳିତ ସହଯୋଗରେ ଏ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ପାଇଁ ପଛଘୁଞ୍ଚା ଦେଉଥିଲେ ଏବଂ ତା ସହିତ ସେମାନଙ୍କର ମଧ୍ୟ ଗୋଟିଏ ଇଏ ରାଜନୀତି କ୍ଷେତ୍ରରେ ମଧ୍ୟ ଗୋଟିଏ ଅସହମତି ପ୍ରକାଶ ପାଉଥିଲା, ଯେଉଁଥିରେ କି ସେମାନେ ଆଶା ବ୍ୟକ୍ତ କରୁଥିଲେ କି ଏଇଟା ଲାଗୁ କରିବା ଦ୍ୱାରା କେନ୍ଦ୍ର ସରକାରଙ୍କର ଯଥେଷ୍ଟ ଲାଭ ହେବ, ତାଙ୍କର ନାମ ହେବ ଏବଂ ଆମେ ସେଥିରୁ ନାମ ପାଇବୁ ନାହିଁ କି ଯଶ ପାଇବୁ ନାହିଁ। ଏ ପ୍ରକାରର ଗୋଟିଏ ଯେଉଁ ନକାରାତ୍ମକ ଭାବନା ତିଆରି ହେଇଥିଲା, ଯାହାଦ୍ୱାରା ଏହାକୁ ଲାଗୁ ହେବାରେ ଆଜି ପର୍ଯ୍ୟନ୍ତ ଲମ୍ବା ସମୟ ଧରିକି ତାକୁ କରାଯାଉନଥିଲା। ଏବଂ ଏଠି ଆମର ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଜୀ ମଧ୍ୟ କହୁଥିଲେ ଯେ ଇଏ ବାବଦରେ ଆମେ ଗତ ସରକାର ସମୟରେ ଯେତେବେଳେ ଆମେ ବିରୋଧୀ ଦଳରେ ଥିଲୁ ଏବଂ ମୁଁ ମଧ୍ୟ ବିରୋଧୀ ଦଳର ନେତୃତ୍ୱ ଯେତେବେଳେ ନେଉଥିଲି ମୁଖ୍ୟ ସଚେତକ ହିସାବରେ, ଆମେ ବାରମ୍ବାର ଏହାକୁ ଲାଗୁ କରିବା ପାଇଁ ବିଧାନସଭାରେ ଏ କଥାକୁ ବାରମ୍ବାର ଚାପ ସୃଷ୍ଟି କରିଥିଲୁ ତତ୍କାଳୀନ ସରକାରକୁ ଏହାକୁ ଲାଗୁ କରିବା ପାଇଁ ଏବଂ ଓଡ଼ିଶାର ଯେଉଁ ବଞ୍ଚିତ ହେଉଥିବା ଲୋକମାନଙ୍କୁ ତ୍ୱରିତ ପର୍ଯ୍ୟାୟରେ ଚିକିତ୍ସା ତାଙ୍କ ପାଖକୁ ପହଞ୍ଚାଇବା ପାଇଁ, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ଏବଂ ସେଥିପାଇଁ ସମୟ ସବୁଠାରୁ ବଡ଼ ବଳବାନ। ସମୟ ଆଜି ଆମକୁ ପରିବର୍ତ୍ତନ ଆଣିଦେଇଛି ଏବଂ ଆମେ ଭାବୁଥିଲୁ ଯେପର୍ଯ୍ୟନ୍ତ ଆମ ସରକାର ନ ଆସିଛି ସେ ପର୍ଯ୍ୟନ୍ତ ଏହା ଲାଗୁ ହୁଏତ ଏ ସରକାର ଆଉ କରିବେ ନାହିଁ। କିନ୍ତୁ ସମସ୍ତ ଓଡ଼ିଶାର ଲୋକମାନଙ୍କର ସେଇ ଭାବନା ଭିତରେ, ଆଶା ଭିତରେ ସେମାନେ ଆଜି ସମୟ ପରିବର୍ତ୍ତନ ହେଇଛି ଏବଂ ସେମାନେ ମଧ୍ୟ ମତ ପରିବର୍ତ୍ତନ କରିଛନ୍ତି। ଏବଂ ଏଠି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ ପ୍ରଥମ ଥର କରି ଆଣିବା ଏବଂ ଆଜି ଯେତେ ବି ବିଭିନ୍ନ ବିଭାଗର ଯେତେ ବି ସ୍କିମ୍ ଯୋଜନା ଯାହା ବି କେନ୍ଦ୍ର ସରକାର ସାରା ଭାରତବର୍ଷରେ ଲାଗୁ କରିଥାନ୍ତି, ତାହା ସବୁ ରାଜ୍ୟରେ ଲାଗୁ ହୁଏ, କିନ୍ତୁ ଆମ ଓଡ଼ିଶାରେ ତାହା ଲାଗୁ ହେଉନଥିଲା। ଆଉ ସେଥିପାଇଁ ଓଡ଼ିଶାର ଲୋକମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ବିଭାଗରେ ମଧ୍ୟ ଅନେକ କ୍ଷେତ୍ରରେ ବହୁତ ପଛୁଆ ରହିବା ସହିତ ଏ ସୁବିଧାରୁ ପାଇବାରୁ ବଞ୍ଚିତ ହେଉଥିଲେ। ଏଣୁ ଆଜି ଯାହା ବି ହେଉ ବିଳମ୍ବେ କାର୍ଯ୍ୟ ସିଦ୍ଧି ଏ ଅନୁସାରେ ଏବଂ ଆମ ସମସ୍ତଙ୍କର ଯେଉଁ ଓଡ଼ିଶାର ଲୋକଙ୍କର ଭାବନା ପରିବର୍ତ୍ତନ ହେଲା, ଶାସନ ମଧ୍ୟ ପରିବର୍ତ୍ତନ ହେଲା, ଓଡ଼ିଶାରେ ନୂଆ ଶାସନ ଆସିଲା, ଡବଲ ଇଞ୍ଜିନ୍ ସରକାର ଆସିଲା। ଆଉ ସେଇ ଶୁଭ ଅବସରରେ ଆଜି ଏ ପ୍ରକାରର ଗୋଟିଏ ବଡ଼ ସୁଯୋଗ ମଧ୍ୟ ଆମକୁ ଆସିଲା। ଆଜି ଆମେ ଏହାକୁ ଆଜି ଏକ ଐତିହାସିକ ଦିନ ବୋଲି ମୁଁ ଭାବିବି ଯେ ଏହା ଓଡ଼ିଶାରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏବଂ ସେଥିରେ ଆଗରୁ ଯେଉଁ ଯୋଜନା ଥିଲା, ଯାହା ପୂର୍ବ ସରକାର ଏହାକୁ ତାଙ୍କର ନିଜସ୍ୱ ଯୋଜନା ଏକ ଲାଗୁ କରୁଥିଲେ, ତାକୁ ପରିବର୍ତ୍ତନ କରି ଆଜି ଆୟୁଷ୍ମାନ ଭାରତ ଯୋଜନାରେ ସେ ଯୋଜନାକୁ ଯୋଡ଼ି ଦିଆଗଲା ଏବଂ ସମସ୍ତ ପ୍ରକାରର ଯେଉଁ ରୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ, ଓଡ଼ିଶା ବାହାରେ ମଧ୍ୟ ସାହାଯ୍ୟ କରିବା ପାଇଁ, ଯାହା ପୂର୍ବଥର 900 ମାତ୍ର ମେଡ଼ିକାଲ ବା ହସ୍ପିଟାଲ ସରକାରୀ ପ୍ରାଇଭେଟ ହସ୍ପିଟାଲ ସୁବିଧା ଥିଲା, ଏବେ 29,000ରୁ ଅଧିକ ଅର୍ଥାତ୍ 30,000 ପାଖାପାଖି ଇଏ ସୁବିଧା ଉପଲବ୍ଧି ହେବା ସହିତ ଆଜି ଆମର ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ଯେଉଁମାନେ ଓଡ଼ିଶାରେ ଥାଇକିରି ବାହାରେ ଚିକିତ୍ସା ପାଇଁ ଚାହିଁବେ, ସମସ୍ତଙ୍କ ପାଇଁ ଏ ବ୍ୟବସ୍ଥା ଆଉ ଏ ସୁବିଧା ଉପଲବ୍ଧ କରାହେବା ନିଶ୍ଚିତ ଭାବରେ ଓଡ଼ିଶାର ଲୋକମାନଙ୍କର ପାଇଁ, 4.5 କୋଟି ଓଡ଼ିଆ ଲୋକଙ୍କର ପାଇଁ ଗୋଟିଏ ବହୁତ ବଡ଼ ସୁଯୋଗ ଆସିଲା। ଏବଂ ତାହା 100% କାର୍ଯ୍ୟକାରୀ କରାଯିବ ଏବଂ ଆମ ସରକାର ସମସ୍ତଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏଠି ଆଉ ଗୋଟିଏ କଥା ହେଲା, ଗ୍ରାମାଞ୍ଚଳରେ ମଧ୍ୟ ଆମ ଚିକିତ୍ସା ପହଞ୍ଚାଇବା ପାଇଁ ଏବଂ ଠିକ୍ ଭାବରେ ଚିକିତ୍ସା କରିବା ପାଇଁ ଭିତ୍ତିଭୂମିର ଅଭାବ ଥିବା ସତ୍ତ୍ୱେ, ଅଭାବ ଥିବା ଏବଂ ସେ ଅନୁସାରେ ମଧ୍ୟ ଆମର ଯେଭଳି ଭାବରେ ଚିକିତ୍ସା ସାଧାରଣ ଲୋକମାନଙ୍କୁ ଗାଁ ଗହଳିରେ ପହଞ୍ଚାଇବା କଥା ପଞ୍ଚାୟତ ସ୍ତରରେ, ତାହା ଏପର୍ଯ୍ୟନ୍ତ ଆମେ ସକ୍ଷମ ହୋଇପାରିନାହୁଁ। ଆଉ ଆଜି ଯେହେତୁ ନୂଆ ସରକାର ଆସିଲା ପରେ କିଭଳି ଭାବରେ ଏହା ଆମେ ଗୋଟାଏ ଗ୍ରାମାଞ୍ଚଳରେ ମଧ୍ୟ ଆମର ସାଧାରଣ ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ସହରକୁ ଯାଇ ଚିକିତ୍ସା ହେବାରେ ସେମାନେ କୌଣସି ପ୍ରକାରର ପହଞ୍ଚିକି ଚିକିତ୍ସା ହେବାରେ ତାଙ୍କର ଆଉ ଅଭିପ୍ରାୟ ରଖାଯାଏ ନାହିଁ, ସେମାନଙ୍କୁ ମଧ୍ୟ ଆମେ ଓଡ଼ିଶାରେ ପ୍ରତି ପଞ୍ଚାୟତରେ ଗୋଟିଏ ଆମର ସବ୍ ସେଣ୍ଟର ଅଛି, ସବ୍ ସେଣ୍ଟର ଗୋଟିଏ ଅଛି। ସେଥିରେ ସେ ସବ୍ ସେଣ୍ଟରଟା ଯେଭଳି ଭାବରେ ଫଙ୍କସନ୍ କରିବା କଥା, ଆଜିର ଦିନରେ ପୂର୍ଣ୍ଣାଙ୍ଗ ତାହାର କାର୍ଯ୍ୟକାରୀ ହେଇପାରୁ ନାହିଁ। ଆଉ ସେଇଥିପାଇଁ ପ୍ରତ୍ୟେକ ଯେଉଁଠି ଗୋଟିଏ ଆମର ହେଲ୍ଥର ସବ୍ ସେଣ୍ଟର ଅଛି, ତାକୁ ଏକ ପୂର୍ଣ୍ଣାଙ୍ଗତା କରିବା ପାଇଁ, ସ୍ୱତନ୍ତ୍ରତା ଦେବା ପାଇଁ ପ୍ରତି ପଞ୍ଚାୟତରେ, ଓଡ଼ିଶାରେ ଯେଉଁ 7000ରୁ ଅଧିକ ପଞ୍ଚାୟତ ଅଛି, ସେ ପଞ୍ଚାୟତମାନଙ୍କରେ ଯେଉଁଠି ସବ୍ ସେଣ୍ଟର ଅଛି ଆପଣଙ୍କର ହେଲ୍ଥର, ସେ ଜାଗାରେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଥିରେ ଏକ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କରିବା ପାଇଁ ଆମ ସରକାର ମଧ୍ୟ ନୀତିଗତ ନିଷ୍ପତ୍ତି ନେଉଛନ୍ତି। ଏବଂ ଆଜି ମଧ୍ୟ ମୁଁ ଏଇ ମଞ୍ଚରୁ ଘୋଷଣା କରୁଛି ଯେ ପ୍ରତି ପଞ୍ଚାୟତରେ ଏ ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରତିଷ୍ଠା ହେବ ପ୍ରତି ଜିପିରେ ଏବଂ ସେଥିରେ ଜଣେ ଏନ୍ଏମ୍ ରହିବେ, ତା ସହିତ ଆମର ଜଣେ ଯୋଗ ଟିଚର ରହିବେ ଏବଂ ଆଉ ଜଣେ ଆମର ଗୋଟାଏ ହେଲ୍ଥ ୱାର୍କର୍ସ ମଧ୍ୟ ଜଣେ ରହିବେ ଏବଂ ଗୋଟିଏ ଟିମ୍ ହେବ। ତା'ର ଭିତ୍ତିଭୂମିକୁ ପୂର୍ଣ୍ଣାଙ୍ଗ କରାଯିବ ଏବଂ ତା ପାଇଁ ବଜେଟରେ ମଧ୍ୟ ସମସ୍ତ ବ୍ୟବସ୍ଥା ଆଲଟମେଣ୍ଟ କରାଯିବ ଏବଂ ଏ ଚିକିତ୍ସା ମଧ୍ୟ ଗ୍ରାମାଞ୍ଚଳରୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଏହାକୁ ସ୍ୱତନ୍ତ୍ରତା ଦେଇକରି ପୂର୍ଣ୍ଣାଙ୍ଗ କରିବୁ। ଏ ପ୍ରକାରର ଆଜିର ଏ ଦିନରେ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହେଁ, ଏହାକୁ କାର୍ଯ୍ୟକାରୀ ଆଗାମୀ ଦିନରେ ଓଡ଼ିଶାରେ କରି ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ ସ୍ୱାସ୍ଥ୍ୟ କ୍ଷେତ୍ରରେ, ହେଲ୍ଥ କ୍ଷେତ୍ରରେ ଏବଂ ଏହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରାଯିବ। Let's hope that we all can be the cynosures of change and progress in health sector. We must treat health as the token of wealth with a dynamic change. Thank you all. Bande Utkal Janani, Bharat Mata ki Jai. Thank you.